ମୋ କଥା ଶୁଣ। ଧରେ ଟଙ୍କା। ଯେତେ ଶୀଘ୍ର ପାରୁଛୁ ପ୍ରିୟ ଜୀବନ ଦୂରେଇ ଯାଇ ଯୁଆଡ଼େ ଇଚ୍ଛା ହଉଛି ସିଆଡ଼େ ଚାଲିଯା।
Oh my God!
ଆରେ ରେ, ତମେ ଏତେ ବ୍ୟସ୍ତ ହୋଇପଡୁଛ କଣ ପାଇଁ? ତମ ପାଖରେ ରହି ତମ ଚରିତ୍ରକୁ କଳୁଷିତ କରି ଅର୍ଥ ରୋଜଗାର କରୁଛି ବୋଲି ତ ଆଜି ତମ ପରିବାର ଅଦାଲତରେ ମୁଁ ଆସାମୀ ଭାବରେ ଛିଡ଼ା ହେଇଛି। ଆଉ ଦଣ୍ଡ ସ୍ୱରୂପ ଯଦି ମତେ ଏତେ ଗୁଡ଼ାଏ ଟଙ୍କା ମିଳୁଛି, ସେଥିରେ ତମ ଖୁସି ହବା କଥା। ତା ଛଡ଼ା ତମ ପାଖରୁ ତ ମୁଁ କେବେ ଏତେ ଗୁଡ଼ାଏ ଟଙ୍କା ପାଇନଥିଲି। ହଁ, କେମିତି ପାଇଥାନ୍ତି ଯେ? ତମେ ତ ତେଜ୍ୟ ପୁତ୍ର, ଏ ଘରେ ତମର କିଛି ବି ଅଧିକାର ନାହିଁ। କମ୍ପାନୀକୁ ବି ଯାଇପାରୁନ। ଆଉ ଯାହା କିଛିଟା ବ୍ୟାଙ୍କ ବାଲାନ୍ସ ଥିଲା, ସେତକ ବି ସରିବାକୁ ବସିଲାଣି। ଆଉ ଦିନ କେଇଟା ଭିତରେ ତମ ଅବସ୍ଥା ଯେ କଣ ହବ, ସେ କଥା ବି କହି ହଉନି। ଏମିତି ଗୋଟେ ଅର୍ଥଶୂନ୍ୟ ମଣିଷ ପାଖରେ ପଡ଼ି ରହିଲେ ମୁଁ ପାଇବି କଣ?
ତମେ କଣ କହିବାକୁ ଚାହୁଁଛ?
ତମ ବାବାଙ୍କର ଏତେ ଗୁଡ଼ାଏ ଟଙ୍କାର ମୂଲ୍ୟ ମୁଁ ନିଶ୍ଚୟ ଦେବି। ମୋର ଆଉ ଟଙ୍କାର ଆବଶ୍ୟକତା ନାହିଁ ସାମନ୍ତରାୟ ବାବୁ। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା। ତା ମାନେ ନୁହେଁ ଯେ ମୁଁ ଆପଣଙ୍କ କଥା ରଖିବିନି, ନିଶ୍ଚୟ ରଖିବି। ଖାଲି ଆପଣଙ୍କ ପୁଅଙ୍କ ଜୀବନରୁ ନୁହଁ, ମୁଁ ସମସ୍ତଙ୍କ ଜୀବନରୁ ଅନେକ ଦୂରକୁ ଚାଲିଯିବି।
ପ୍ରୀତି!
ଏମିତି ଗୋଟେ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣାରେ।
ନାଇଁ ପ୍ରୀତି, ତମେ ସେମିତି କିଛି ବି କିଛି କରିପାରିବନି। ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏଇ ନିଅନ୍ତୁ, ସମ୍ଭାଳନ୍ତୁ ଆପଣଙ୍କ ପୁଅଙ୍କୁ।
କଣ କହିଲ ପ୍ରିୟ? ତମେ ଆତ୍ମହତ୍ୟା କରିଦବ?
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି?
ତମ ବାପା ମାଙ୍କ ପାଇଁ।
ତେଜପୁତ୍ର ହେଇସାରିଲା ପରେ ବାପା ମା କୋଉଠୁ ଆସିଲେ?
ମୋ ପାଇଁ, ଆମ ପ୍ରେମ ପାଇଁ।
ତମେ କଣ ତମ ପ୍ରେମ ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିପାରିବ? ଅଏସ ଆରାମର ଜୀବନ ତ୍ୟାଗ କରିପାରିବ? ଧନ ସମ୍ପତ୍ତି ଲୋଭ ତୁଟେଇ ଦେଇପାରିବ? ମୁଁ ଜାଣେ ତମେ ପାରିବନି, କାହିଁକି ନା ତମ ପ୍ରେମ ସୁନା ଫରୁଆ ଭିତରେ ବନ୍ଦୀ। ହେଲେ ମୋ ପ୍ରେମ ମୁକ୍ତ ଆକାଶର ବିହଙ୍ଗ, ଯିଏ ଆଶା ଭରସାର ସାଥୀ।
ତାମାନେ ମୋ ପ୍ରେମର ମୂଲ୍ୟ ତମ ନିକଟରେ କିଛି ନାହିଁ?
ତମ ପ୍ରେମର ମୂଲ୍ୟ ଦେବାକୁ ଯାଇ ପ୍ରୀତି ସହିତ ମୁଁ ପ୍ରତାରଣା କରିପାରିବିନି। କାହା ଅବିଶ୍ୱାସ ମନରେ ବିଶ୍ୱାସ ଭରିଦେବା ପାଇଁ କାହା ବିଶ୍ୱାସକୁ ମୁଁ ଭାଙ୍ଗି ଦେଇପାରିବିନି। କାହା ଅସଜଡ଼ା ସଂସାରକୁ ସଜାଡ଼ି ଦେବା ପାଇଁ କାହା ଭରସାର ସେତୁବନ୍ଧକୁ ମୁଁ କେବେ ବି ଭାଙ୍ଗି ଦେଇପାରିବିନି। No, never. ପ୍ରୀତି, ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।